ଭିଡ଼ ଭିତରେ ଆମେ ସବୁ ଲାଇନରେ ଛିଡ଼ା ହେଇଛୁ, ଦେଖନ୍ତୁ। ଆହୁରି ଅନେକ ସମୟ ଲାଗିବ, ଭିତରେ ବି ବହୁତ ଭିଡ଼, ଦେଖନ୍ତୁ କେତେ ସୁନ୍ଦର। Welcome to my channel Bapi Madhu Love Express, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ତ ଆମେ ମନ୍ଦିର ଯିବା ପାଇଁ ବାହାରି ପଡ଼ିସାରିଲୁଣି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କର ସବୁ ସାଜସଜା ବାହାର କଲେଣି। ଆଉ ଚାଲନ୍ତୁ ଆମେ କେଉଁ ମନ୍ଦିରକୁ କ'ଣ ଯାଉଛୁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ତ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ଆମର ଯାହା ଯାହା ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମେ କେଉଁ କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ। ଏବେ ଭୋଗ ଧରି ଘରୁ ବାହାରିଗଲେ। ତ ଆଜି କୃଷ୍ଣଙ୍କର ଜନ୍ମଦିନ ଅଛି, ତେଣୁ ଆମେ ବାହାରିଲୁ ମନ୍ଦିର। ପଳେଇ ଚାଲ, କାହିଁକିନା ମନ୍ଦିରରୁ ଆସିଲେ ଭୋଗ କରି ମୋତେ ତ ପ୍ରଚୁର ଭୋକ ଲାଗିଲାଣି, ମୁଁ ଖାଇବି। ତ ଆହୁରି ପାଦ ଗଣି ଗଣି ଚାଲ, ଶୀଘ୍ର ଶୀଘ୍ର ଗଲେ ସିନା ମନ୍ଦିରରୁ ଶୀଘ୍ର ଶୀଘ୍ର ଆସିବା। ସମସ୍ତେ ପଳେଇ ଆସିଲେଣି, ତମେ ଏବେ ବାହାରିକି ଯାଉଛ। ତ ଦେଖନ୍ତୁ ଏତେ ଭିଡ଼, ବହୁ ସଂଖ୍ୟାରେ ଲୋକ। ଗୋପାଳ ପାଖରେ କେତେ ଭିଡ଼ ଲାଗିଛି। ହଁ, ସିଧା କରିକି ଧରିଦିଅ। ଦେଖନ୍ତୁ ଆମେ ଆସିଗଲୁ ଏବେ ଗୋପାଳ ଦର୍ଶନ ସାରି ଏବେ ଘରକୁ ବାହୁଡ଼ୁଛୁ। ଗୋପାଳକୁ ଆଜି ସେ ଝୁଲେଇକି ଥୋଇ ଦେଇ ଆସିଲୁ। ଗୋପାଳ କାଲି ସକାଳୁ ଉଠିବ। ଆପଣମାନେ ବି ଯାଆନ୍ତୁ, ଗୋପାଳକୁ ଟିକେ ଝୁଲେଇ ଦେଇ ଆସନ୍ତୁ। ବାଲ ଗୋପାଳ ମନ୍ଦିରରେ ଗୋପାଳ ବି ଅଛି। ଗୋପାଳ ଆଜି ସକାଳ ଠାରୁ ଗାଧା ପାଧା ସାରି ଭୋଗ ସବୁ ଖାଇବାରେ ବ୍ୟସ୍ତ। ତେଣୁ ଗୋପାଳର ଦିନ ଆଜି। ବୁଲେଇଲ ସମୁଦ୍ରରେ ଯାଉଛୁ ଘରକୁ। ଚାଲ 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 ଚାଲ, ଗୋପାଳ ଦର୍ଶନ ସରିଗଲା।
ଗୋପାଳ ପାଖରେ ଏବେ ବହୁତ ଫାଙ୍କା ଅଛି। ତ ଆମେ ବି ବହୁତ ଭଲ ଭାବରେ ଦର୍ଶନ କଲୁ। ଗୋପାଳ ଆମକୁ ଦର୍ଶନ ଦେଲେ। ତାପରେ ଗୋପାଳକୁ ଝୁଲେଇକି ଶୋଇ ଦେଇକି ପଳେଇ ଆସିଲୁ।